ବିଜେଡିର ନିର୍ବାଚନ ଇସ୍ତାହାର, ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା। ଆଉ ମାତ୍ର ଗୋଟିଏ ଦିନର ବ୍ୟବଧାନରେ ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟିଂ ହେବାକୁ ଥିବାବେଳେ ବିଜେଡି ପ୍ରକାଶ କରିଛି ନିର୍ବାଚନ ଇସ୍ତାହାର। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉନ୍ମୋଚନ କରିଛନ୍ତି। କଂଗ୍ରେସ ଓ ବିଜେପି ପୂର୍ବରୁ ଉଭୟ ଜାତୀୟ ଓ ଆଞ୍ଚଳିକ ସ୍ତରରେ ଇସ୍ତାହାର ପ୍ରକାଶ କରିସାରିଥିବା ବେଳେ ନବୀନ ଦଳର ଇସ୍ତାହାର ଉନ୍ମୋଚନ କରିଛନ୍ତି। ଇସ୍ତାହାର ଜାରି କରି ନବୀନ କହିଛନ୍ତି, ଆମେ ପ୍ରତିଶ୍ରୁତି ପାଳନ କରିଛୁ, ଅନ୍ୟ ଦଳ ପରି ଫାଙ୍କା ପ୍ରତିଶ୍ରୁତି ଦେଉନାହୁଁ। ଇସ୍ତାହାର ପ୍ରକାଶ କରିବା ସହ ଜନତାଙ୍କ ସାମ୍ନାରେ ରିପୋର୍ଟ କାର୍ଡ ରଖିଛି ବିଜେଡି।
As you can see, we always implement the promises we make, unlike other parties, especially the Bharatiya Janata Party. Thank you.
BJD ତାର ନିର୍ବାଚନ ଇସ୍ତାହାରରେ ମହିଳା, ଚାଷୀ ଓ ପଛୁଆ ବର୍ଗ ଲୋକଙ୍କ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଛି। ଫୋକସ୍ରେ ରହିଛନ୍ତି ଚାଷୀ। କ୍ଷମତାକୁ ଆସିଲେ କାଳିଆ ଯୋଜନା ସବୁଦିନ ପାଇଁ ଚାଲିବ ବୋଲି କୁହାଯାଇଛି ଇସ୍ତାହାରରେ। ସରକାର ଗଠନର ପ୍ରଥମ ଦିନରେ ବାକି ଥିବା 25 ଲକ୍ଷ ଚାଷୀଙ୍କ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ଏକାଥରକେ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। 50,000 କୋଟି ଟଙ୍କାର ଜଳସେଚନ ପାଇଁ ବ୍ୟୟ କରାଯିବ ବୋଲି କୁହାଯାଇଛି।
କେନ୍ଦ୍ର ସରକାରଙ୍କ ଦ୍ୱାରା the best state in implementation of skill development award ବି ମିଳିସାରିଛି। ତା ଛଡ଼ା କେତେ ଗୁଡ଼ିଏ ଇଣ୍ଡିଭିଜୁଆଲ ଆୱାର୍ଡ ମଧ୍ୟ ମିଳିଛି। ମହିଳା ସଶକ୍ତିକରଣରେ ସରକାର, ଏ ପାର୍ଟି ବିଜୁ ଜନତା ଦଳ ଯାହା କରିଛନ୍ତି, ତାହା କେବଳ ଇଣ୍ଡିଆରେ ନୁହେଁ, ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ୟୁନାଇଟେଡ୍ ନେସନ୍ସ ଦ୍ୱାରା ପ୍ରଶଂସିତ ହୋଇଛି। ଆପଣମାନେ ଜାଣନ୍ତି କି 70 ଲକ୍ଷ ଓମେନ୍ ଏବେ ଏକ ଏମ୍ପାୱାରମେଣ୍ଟ ମୁଭମେଣ୍ଟରେ ଇନଭଲ୍ଭ ଅଛନ୍ତି ମିଶନ ଶକ୍ତି ମାଧ୍ୟମରେ।
ନିର୍ବାଚନ ଇସ୍ତାହାରରେ ଯୁବଗୋଷ୍ଠୀକୁ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତ କଲେଜ ଓ ୟୁନିଭର୍ସିଟିରେ ମାଗଣାରେ ୱାଇଫାଇ ଉପଲବ୍ଧ ହେବ ବୋଲି କୁହାଯାଇଛି। 0% ସୁଧରେ ଶିକ୍ଷା ଋଣ ପ୍ରଦାନ କରାଯିବ। ପଞ୍ଚାୟତ ସ୍ତରରେ ଅଧିକ ଗୋଦାମ ଗୃହ ତିଆରି କରାଯିବ। କାଳିଆ ଯୋଜନା ସହ କାଳିଆ ସ୍କଲାରସିପ୍ ମଧ୍ୟ ଜାରି ରହିବ। ପଞ୍ଚାୟତ ସ୍ତରରେ ଅଧିକ ଗୋଦାମ ଗୃହ ତିଆରି କରିବାକୁ ନିର୍ବାଚନ ଇସ୍ତାହାରରେ ଦଳ ପ୍ରତିଶ୍ରୁତି ଦେଇଛି। ସେହିପରି ଧାନ ସଂଗ୍ରହ ପାଇଁ ଅଧିକ ବ୍ୟବସ୍ଥା କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଜଳସେଚନ ଉପରେ ଗୁରୁତ୍ୱ ଦେବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ଅଧିକ 50,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି ବିଜେଡି। ଭୁବନେଶ୍ୱରରୁ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।
ଗୋଡାଉନ୍।